ପରବର୍ତ୍ତୀ ଖବରକୁ ଆସିବା। ଯୋଡ଼ା ମୁଣ୍ଡରୁ ଅପରେସନ ଦ୍ୱାରା ଅଲଗା ହୋଇଥିବା ବହୁଚର୍ଚ୍ଚିତ ଶିଶୁ ଜଗାର ଅତିଶୀଘ୍ର ଖପୁରୀ ପ୍ରତିରୋପଣ କରାଯିବ। ଏନେଇ ଦିଲ୍ଲୀ ଏମ୍ସ ନ୍ୟୁରୋସର୍ଜରୀ ବିଭାଗର ଡାକ୍ତର ନୀରଜ ଗୁପ୍ତା ସୂଚନା ଦେଇଥିବା ଜଗାର ବାପା ଭୂୟା କହଁର କହିଛନ୍ତି। ଏବେ ଜଗାର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ସେ ଚଲାବୁଲା କରୁଛି। ଗତ 16 ତାରିଖରେ ଜଗାର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଦିଲ୍ଲୀ ଏମ୍ସରୁ ଡାକ୍ତର ନୀରଜ ଗୁପ୍ତା ଆସିଥିଲେ ଏବଂ ସେ ଖପୁରୀ ପ୍ରତିରୋପଣ ନେଇ ଡାକ୍ତରୀ ଟିମ୍ ସହ ଆଲୋଚନା କରିଛନ୍ତି। ଏନେଇ ଜଗାର ବାପା ଭୂୟାଁ କହଁର ଏବଂ ମା ଖୁସି ପ୍ରକାଶ କରିଛନ୍ତି। ଭୂୟାଁ କହିଛନ୍ତି, ଦୀର୍ଘ 5 ବର୍ଷ ହେଲା ଆମେ ଡାକ୍ତରଖାନାରେ ଅଛୁ, ଗାଁକୁ ଯାଇପାରୁନୁ। ଶୀଘ୍ର ଅପରେସନ ସରିଲେ ଗାଁକୁ ଯିବୁ ବୋଲି ଭୂୟାଁ କହିଛନ୍ତି। 2017 ଅକ୍ଟୋବର ମାସରେ ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗା ଏବଂ କାଳିଆଙ୍କର ଅପରେସନ କରି ଯୋଡ଼ାମୁଣ୍ଡ ଅଲଗା କରାଯାଇଥିଲା। ତେବେ ଗତବର୍ଷ କାଳିଆର ମୃତ୍ୟୁ ହୋଇଥିବା ବେଳେ ଜଗା ସୁସ୍ଥ ଅଛି।
16 ତାରିଖରେ କଟକକୁ, ସେଇଟା MRI TT scanning ହେଲା, ତା ବ୍ଲଡ଼ ଫ୍ଲଡ଼ ଟେଷ୍ଟ ହେଲା। ତାପରେ ସେଇଟା 5 ଦିନ ଖଣ୍ଡେ ରହିକି ସବୁ ସାର୍, ଦିଲ୍ଲୀର ସାର୍ ମାନେ ସବୁ ଆସିଲେ, ଚେକଅପ୍ ଫେକଅପ୍ କଲେ, ସବୁ ଇଏ କଲେ। ତାପରେ 3 ବର୍ଷ ପରେ ପୁଣି ଜଗାର ଦିଲ୍ଲୀ ଯାଇ ଅପରେସନ୍ ହେବ ବୋଲି କହିଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୁଲବାଣୀ ପ୍ରତିନିଧି ପ୍ରଶାନ୍ତ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଖୁସି ଖବର ସମସ୍ତଙ୍କ ପାଇଁ କି ଜଗା ଏବେ ବହୁତ ସୁସ୍ଥ ତ ଅଛି, ବୁଲାଚଲା ମଧ୍ୟ କରୁଛି, କିନ୍ତୁ ଖୁବ୍ ଶୀଘ୍ର ଖପୁରୀ ପ୍ରତିରୋପଣ ହେବ।
ଦେଖନ୍ତୁ, ଏ ଯୋଉ ମିଲିପଡ଼ା ଗ୍ରାମର ଯୋଉ ଫିରିଙ୍ଗିଆ ଯୋଉ ବ୍ଲକ ରହିଛି, ମିଲିପଡ଼ା ଗ୍ରାମର ଜଗା କାଳିଆର ଯୋଉ ବିରଳ ଅସ୍ତ୍ରୋପଚାର ହେଇଥିଲା, ଯୋଉ କାଳିଆର ଦେହାନ୍ତ ପରେ ଜଗାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବା ପାଇଁ ଫୁଲବାଣୀ ତା ନିଜ ମାଟିକି କନ୍ଧମାଳ ଜିଲ୍ଲାକୁ ତାକୁ ପଠାଯାଇଥିଲା। ଆଉ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ତାକୁ ଗୋଟେ ସ୍ୱତନ୍ତ୍ର କେବିନରେ ରଖାଯାଇ ତାର ଚିକିତ୍ସା ମଧ୍ୟ କରାଯାଉଥିଲା। ଆଉ ଜଗା ବର୍ତ୍ତମାନ ଏବେ ଧୀରେ ଧୀରେ ତାର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଭଲ ହେବାକୁ ଲାଗିଛି। ତାଙ୍କ ପରିବାର ଲୋକ ମଧ୍ୟ ତାକୁ ଦେଖି ବହୁତ ଖୁସି ଅନୁଭୂତ ହଉଛନ୍ତି। କିନ୍ତୁ ଗତ 16 ତାରିଖରେ ତାର ଅଧିକା ସ୍ୱାସ୍ଥ୍ୟ ଅବସ୍ଥା କେମିତି କିଭଳି ରହିଛି, କଣ ରହିଛି, ସେ ଜାଣିବା ପାଇଁ ତାକୁ ନିଆଯାଇଥିଲା, କଟକ ନିଆଯାଇଥିଲା। ଦିଲ୍ଲୀରୁ କିଛି ଟିମ୍ ମଧ୍ୟ ଆସିଥିଲେ, ଡକ୍ଟର ଟିମ୍ ଆସି ତାର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ମଧ୍ୟ କରିଥିଲେ। ବର୍ତ୍ତମାନ ସେମାନଙ୍କର କହିବା କଥା ଯେ ଆଉ 3 ବର୍ଷ ଗଲେ ତା ଆଉ ଗୋଟେ ଅସ୍ତ୍ରୋପଚାର ହବ, ତା ଜଗାର ଖପୁରୀ ଲାଗିବ। ଏହା ଶୁଣିବା ପରେ ଜଗାର ପରିବାର ଲୋକେ ବହୁତ ଖୁସି ଅନୁଭବ କରୁଛନ୍ତି, କାରଣ ଜଗାର ଏଇ ଅସ୍ତ୍ରୋପଚାର ପରେ ସେ ଭଲ ହେଇଯିବ। ଭଲ ହେବା ପରେ ସାଧାରଣ ପିଲାଙ୍କ ପରି ସ୍କୁଲ ବି ଯାଇପାରିବ, ପାଠ ବି ପଢିପାରିବ, ଆଉ ଖେଳା ବୁଲା ବି କରିପାରିବ। ସେଥିପାଇଁ ତାଙ୍କ ପରିବାର ଲୋକ ବହୁତ ଖୁସି ରହିଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯୋଉ କାଳିଆର ଦେହାନ୍ତ ହେଇଯାଇଥିଲା, ସେଇଟା ବି ମଧ୍ୟ ତାଙ୍କ ପରିବାର ଲୋକଙ୍କ ମଧ୍ୟରେ ଦୁଃଖ ଟିକେ ରହିଛି। ଏଇ ଯୋଉ ବିରଳ ଅସ୍ତ୍ରୋପଚାର ଯୋଉ ରହିବ ହବ, ଯୋଉ ଖପୁରୀ ଲଗାଯିବ 3 ବର୍ଷ ପରେ ଯୋଉ ଜଗାଙ୍କୁ, ସେଇଟା କିଭଳି ଭଲ ଭାବରେ ହବ, ତାଙ୍କ ପରିବାର ଲୋକ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ଆଉ ସେଇଟା ହେବା ପରେ ସେ ଜଗା ପୁରା ମାତ୍ରାରେ ଭଲ ହବ ବୋଲି ତାଙ୍କର ଆଶା ରହିଛି ପରିବାର ଲୋକଙ୍କର।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସୂଚନା ପାଇଁ।